ବୈପାରିଗୁଡ଼ା କେନ୍ଦୁପଡ଼ା ରାସ୍ତାରେ ଯିବା ସମୟରେ ଜଣେ ମହିଳା ବାଇକ୍ରୁ ଖସିଯିବା ଫଳରେ ସାମାନ୍ୟ ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ବାରମ୍ବାର ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ତଳ ସ୍ତରର କର୍ମଚାରୀ ଅଭାବ ରହିଥିବା ବେଳେ ପ୍ରଶାସନ କିମ୍ବା ସରକାରଙ୍କ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନଥିବା ବେଳେ ଏହାର ପ୍ରଭାବ ସିଧାସଳଖ ରୋଗୀ କିମ୍ବା ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଉପରେ ପଡ଼ୁଥିବା ଜଣାପଡ଼ିଛି। କେବେ ସ୍ୱାସ୍ଥ୍ୟ ବିଭାଗ ଉପରେ ସରକାରଙ୍କ ନଜର ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା। ଦୁର୍ଘଟଣାରେ ପରେ ଚିକିତ୍ସା ପାଇଁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖାଗରପାର ଗ୍ରାମର ମାଣିକ ଗାଧବା ବାଇକ୍ରୁ ଖସିପଡ଼ି ଆହତ ହେବା ପରେ ବୈପାରିଗୁଡ଼ା ମେଡିକାଲରେ ପହଞ୍ଚିଥିଲେ। ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାଥମିକ ଚିକିତ୍ସା ଦାୟିତ୍ୱରେ ଆଟେଣ୍ଡାଣ୍ଟ କର୍ମଚାରୀ ନଥିବା ହେତୁ ମହିଳା ଜଣଙ୍କୁ ଜଣେ ଝାଡ଼ୁଦାର କର୍ମଚାରୀ ଏହି ମହିଳାଙ୍କୁ ମାଡ଼ ବାଜିଥିବା ମୁଣ୍ଡରେ ଡ୍ରେସିଂ କରିବା ସହ ବ୍ୟାଣ୍ଡେଜ୍ କରିଥିବା ବେଳେ ତାଙ୍କ ସମ୍ପର୍କୀୟମାନଙ୍କ ମଧ୍ୟ ଘୋର ଅସନ୍ତୋଷ ଦେଖାଦେଇଛି। ଏଠାରେ ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନେ ସବୁବେଳେ ଜନସାଧାରଣଙ୍କ ସେବାରେ ନିୟୋଜିତ ରହୁଥିଲେ ମଧ୍ୟ କିଛି କର୍ମଚାରୀ ଅଭାବ ଯୋଗୁଁ ଏହିପରି ସମସ୍ୟା ଦେଖାଯାଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ସମ୍ପର୍କରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଧିରାଜ ସାହୁଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ମଧ୍ୟ ତାଙ୍କ ସହ କୌଣସି ପ୍ରକାରରେ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା।
ଆକ୍ସିଡେଣ୍ଟ ନାଇଁ ଯେ ପଡ଼ିଗଲୁ ଆଉ ବାଇକ୍ ରାସ୍ତାରେ। ଏ ଡକ୍ଟରଖାନା କେହି ନାହାନ୍ତି ଡ୍ରେସିଂ କରିବା ଲୋକ। ଘଣ୍ଟାଟେ ହେଲାନି, ଘଣ୍ଟାଟେ ହେଲାନି, ଡକ୍ଟର ନାହିଁ।
ପ୍ରକୃତରେ ନାକି ଡକ୍ଟର ଅଛନ୍ତି, କିନ୍ତୁ ଯେଉଁ ଡ୍ରେସିଂ ରୁମ୍ର ଯେଉଁମାନେ ଡ୍ରେସିଂ ଦାୟିତ୍ୱ ଅଛନ୍ତି, ସେମାନେ ଡ୍ରେସିଂ ନାହାନ୍ତି। କାଲି ଗୋଟେ ପେସେଣ୍ଟ ଆଣିଥିଲୁ, ଆକ୍ସିଡେଣ୍ଟ କେସ୍ ବି ସେମାନେ ଡ୍ରେସିଂ ନାହାନ୍ତି, ସୁଇପର ମାନେ କରୁଛନ୍ତି। ଆଜି ବି ଆଣିଛୁ, ଡ୍ରେସିଂରେ ସୁଇପର ମାନେ କରୁଛନ୍ତି। ଯେଉଁମାନେ ଡ୍ରେସିଂ ଦାୟିତ୍ୱ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଦେଖା ଦର୍ଶନ ନାହାନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ସେମାନେ ଦେଖା ଦର୍ଶନ ନାହାନ୍ତି। ବିଷୟରେ ଆମେ ଆମ ଇନଚାର୍ଜ ସାର୍ କଥା ବୋଲରୁ ସେ କହିଲେ ନା ଅମୁକ ସମୁକ ବୋଲି ତାଙ୍କୁ ବୟାନ ବୁଲେଇକି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। ଇନଚାର୍ଜ ଅଛନ୍ତି, ଆମେ ଫୋନ୍ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପଠେଇ ପଠେଇ ବୋଲିକି ସେ ପଠେଇ ନାହାନ୍ତି। ଗୋଟେ ସୁଇପରକୁ ପଠେଇଲା, ଆସିକି ସେ ଡ୍ରେସିଂ କରୁଛି।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।